କାବୁଲ ଛାଡୁଛନ୍ତି ହଜାର ହଜାର ଲୋକ। ଏୟାରପୋର୍ଟରେ ନାହିଁ ନଥିବା ଭିଡ଼। ଗୋଟିଏ ଗୋଟିଏ ବିମାନରେ ଶହ ଶହ ଯାତ୍ରୀ। କିଛି ସମୟ ବିମାନ ସେବା ପରେ ପୁଣି ଠପ୍। ପେଣ୍ଟାଗନ ପଠାଇଲା 3500 ସେନା। ଆଫଗାନିସ୍ତାନ ସ୍ଥିତି ନେଇ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ବାଇଡେନ। କହିଲେ, ସେନା ପ୍ରତ୍ୟାହାର ନିଷ୍ପତ୍ତି ଠିକ୍, ସମାଲୋଚନାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ଏପଟେ ନିଜ ନାଗରିକଙ୍କୁ ଫେରାଇ ଆଣିବାକୁ ସବୁ ଦେଶ ତତ୍ପର। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ ହାର। ଗତ 24 ଘଣ୍ଟାରେ 720 ନୂଆ କରୋନା ପଜିଟିଭ କେସ୍, 68 ମୃତ। 0ରୁ 18 ବର୍ଷ ମଧ୍ୟରେ 96 ଜଣ ସଂକ୍ରମିତ, ମୋଟ ସଂଖ୍ୟାର 13.33%। ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଲଘୁଚାପ ସକ୍ରିୟ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଆଗାମୀ 48 ଘଣ୍ଟା ଯାଏ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଲିମ୍ପିକ୍ସ ଫେରନ୍ତା ପୁରୁଷ ଓ ମହିଳା ହକି ଟିମ୍କୁ ସ୍ୱାଗତ କରିବାକୁ ଓଡ଼ିଶା ପ୍ରସ୍ତୁତ। କଳିଙ୍ଗ ଷ୍ଟାଡିୟମରେ ଫଟୋ ସୁଟ୍, ସନ୍ଧ୍ୟାରେ ଲୋକସେବା ଭବନରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଏୟାରପୋର୍ଟରୁ ହୋଟେଲ ଯାଏ କଡ଼ା ସୁରକ୍ଷା। ଏବଂ ଭାଙ୍ଗିଲା ଇଂଲଣ୍ଡର ଗର୍ବ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଭାରତର ଦମଦାର ବିଜୟ। ନିଜ ମାଟିରେ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ମହମ୍ମଦ ସାମି ଓ ବୁମରାଙ୍କ ଅସାଧାରଣ ଚମକ। KL Rahul man of the match.